ଏବେ ବି ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ବେଦୀରେ ପୁରୋହିତ ବିବାହ କଲେ କନ୍ୟାଙ୍କୁ। ହଁ ଆଜ୍ଞା, ତେବେ କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ଅଜବ ଘଟଣା ଘଟୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଏହି ଘଟଣାଟି ହେଉଛି ବାଲେଶ୍ୱର ଗୋପାଳପୁରରେ ଦୀନବନ୍ଧୁ ଦାସଙ୍କର ପୁଅ ଗୋବିନ୍ଦ ଦାସଙ୍କ ସହିତ ଗୋଲକ ମିଶ୍ରଙ୍କର ଝିଅ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ସହିତ ବିବାହର ଠିକ୍ ହୋଇଥିଲା। ହେଲେ ବିବାହର ଦିନ କିଛି ଏମିତି ଘଟିଲା, ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ବିବାହର ଦିନ ସବୁକିଛି ଠିକ୍ଠାକ୍ ଥିଲା। ଦୀନବନ୍ଧୁ ବାବୁ ବର ଏବଂ ବରଯାତ୍ରୀଙ୍କୁ ଧରି ତାଙ୍କ ଘରୁ ବାହାରିଲେ। କିଛି ସମୟ ମଧ୍ୟରେ ଝିଅ ଘରେ ପହଞ୍ଚିଲେ ଏବଂ ଝିଅ ଘରେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିଲେ। ହେଲେ ଏ କ'ଣ, ବର ଗାଡ଼ି ଭିତରେ ଦେଖନ୍ତି ତ ବର ନାହାନ୍ତି। ଗାଡ଼ି ଭିତରୁ ବର କୁଆଡ଼େ ଗଲେ? ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ତାପରେ ବହୁତ ଖୋଜାଖୋଜି କରି କିଛି ସମୟ ବିତିଗଲା, ହେଲେ ବର ଆଉ ମିଳିଲେ ନାହିଁ। ହେଲେ ଏପଟେ ବାହାଘରର ଶୁଭ ମୁହୂର୍ତ୍ତ ମଧ୍ୟ ଗଡ଼ି ଯାଉଛି ଏବଂ ଯଦି ବାହାଘର ନ ହେଉଛି, ତାହେଲେ ମଙ୍ଗୁଳା ଝିଅକୁ କିଏ ବାହା ହେବ? ତାପରେ ସମସ୍ତଙ୍କର ନଜର ପଡ଼ିଲା ପୁରୋହିତଙ୍କ ଉପରେ। ପୁରୋହିତ ମଧ୍ୟ ଆଗରୁ ବିବାହ କରିନାହାନ୍ତି। ତେଣୁ ପୁରୋହିତଙ୍କୁ ବିବାହ କରିବା ପାଇଁ ପରିବାର ଲୋକେ ଅନୁରୋଧ କଲେ ଏବଂ ପୁରୋହିତ ମଧ୍ୟ ରାଜି ହୋଇଗଲେ। ତାପରେ ବରଙ୍କ ଜାଗାରେ ବସିଲେ ନିଜେ ପୁରୋହିତ ଏବଂ ବାହାଘର ହୋଇଗଲା। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଅଜବ ଘଟଣା ଘଟୁଛି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।